ଏବେ ମର୍ଣ୍ଣିଂରୁ ମୁଁ ରେଡ଼ି ହେଇ ବାହାରିଛି ଯିବି ବୋଲି ଘରକୁ। ପୂର୍ବଥର ଯେଉଁ ଯାଇଥିଲି, ଘରେ ସବୁ ଜିନିଷ ମୋର ଛାଡ଼ି ଦେଇ ଆସିଛି ଆଉ ମୋ ଝିଆରୀ ପାଇଁ କିଛି ଜିନିଷ କିଣିଛି, ଦେବା ପାଇଁ ଯାଉଛି। ତ ମୁଁ ଆଜି ହିଁ ଯାଇକି ଆଜି ହିଁ ରିଟର୍ଣ୍ଣ ଆସିବି। ମୋର 2:30ରେ ଗୋଟେ ଟ୍ରେନ୍ ଅଛି, ତ ପଳେଇ ଆସିବି, ଇଭିନିଂରେ ପହଞ୍ଚି ଭୁବନେଶ୍ୱର। ତ ବାପା ଆସିଥିଲେ ମୋତେ ନେବା ପାଇଁ। ତାପରେ ଆସି ପହଞ୍ଚିଗଲି ମୋ ଝିଆରୀ ପାଖରେ। ତ ଏଠି ଆମର ଷ୍ଟାର୍ଟ ହେଇଗଲା ପିଉସୀ ଝିଆରୀଙ୍କ ଭଲ ପାଇବା। ମାନେ ମୁଁ ତାକୁ ଦେଖିଥିଲା ପରେ ମାନେ ଏତେ ଖୁସି ହେଇଯାଏ ଯେ ମାନେ ମୋ ଖୁସିର ହିଁ ସୀମା ନ।
ମୁଁ କୋଉଠି ବସିକି ଖାଇବି ଧନ? ମୁଁ କୋଉଠି ବସିବି? ମୁଁ ଏଇଠି ବସିକି ଖାଇବି। ମୁଁ ଏଇଠି ବସିକି ଖାଇବି। ଗେଲି, ମତେ ଟିକେ ଖୁଆଇଦେଲୁ।
ମାଲୋ, ତୋ ଝିଅକୁ ରାଗ ଲାଗୁନି, ଶୁ ଶୁ ହଉନି।
ବଡ଼ ପିଲା ହେଇଗଲେ ମୋ ଗୁଡ଼ିଆ ଆଉ।
ତାକୁ ଜାଣିପାରୁନି।
ଖାଇବି ମୁଁ। ଲୁଣ ଠିକ ଅଛି, ଭାଉଜ ପଚାରୁଛନ୍ତି। ମୁଁ ଖାଇବି, ତୁ ମତେ ଖୁଆଇ ଦଉନୁ। ଆ ଗେଲି ଆ।
ଭାଉଜ ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା ଆଉ ତରକାରୀ କରିଥିଲେ। ଟେଷ୍ଟ ତ ବହୁତ ହି ଭଲ ଥିଲା, କିନ୍ତୁ ଯେହେତୁ ମୋ ଝିଆରୀ ମୋତେ ଖୁଆଇ ଦେଉଛି, ତ ଟେଷ୍ଟ ପୁରା ଡବଲ୍ ହେଇଯାଇଥିଲା। ଆଉ ମୋ ଝିଆରୀର ଯଦି ଏ ବର୍ଷ ନୂଆ ପୋରୁହାଁ, ତ ତା ପାଇଁ ମୁଁ ଗୋଟେ ଟିଆରା ଆଉ ଗୋଟେ ଚପଲ ନେଇଥିଲି। କିନ୍ତୁ ମୋ ଝିଆରୀର ଏଇଟା ହିଁ ଫେଭରାଇଟ୍ ଚପଲ। ମାନେ ତିନି ଚାରିଟା ଚପଲ ରଖିଦିଅ, ମୋ ଝିଆରୀ ଏଇଟାକୁ ହିଁ ଚୁଜ୍ କରିବ। ଏଠି ସେ ତା ମାଆକୁ ଶୁଆଇ ଦେଉଛି।
ବୋଉକୁ ଶୁଆଇ ଦଉଛୁ? ବୋଉକୁ ଶୁଆଇ ଦଉଛୁ?
ମୋତେ ବି ମୋ ଗେଲି ଏଇଠି ଶୁଆଇ ଦେଉଥିଲା, ହେଲେ ଦେଖିଲାନି କ୍ୟାମେରା ଅନ୍ ଅଛି, ସେଥିପାଇଁ ସେ କିଛି ବି କରୁନି, ହସୁଛି। କାରଣ କ୍ୟାମେରା ଅନ୍ ହେଇଛି ଜାଣିଥିଲେ ସେ କିଛି ବି କରିବନି।
ଓ।
ଉଠିଯା, କହୁଛି ଉଠିଯା।
ବାଇଆଣୀ।
ଏବେ ଟିକେ ଝିଆରୀକୁ ନେଇକି ଆସିଛି ରୋଡ଼ରେ ଏମିତି ତାକୁ ଟିକେ ବୁଲେଇବା ପାଇଁ, କାରଣ ସେ ବହୁତ ଖୁସି ହେଇଯାଏ ବାହାରକୁ ବାହାରିଲେ। ଆଉ ସିଏ ଗୋଟେ ଗୁଣ ଯେ ତାର, ତା ହାତକୁ କେହି ଧରିବେନି, ସିଏ ସମସ୍ତଙ୍କ ହାତକୁ ଧରି ବୁଲେଇବା। ଆଉ ଏଠି ତା ହାତ ଛାଡ଼ି ଦେଇଛି ବୋଲି ମୋତେ ସିଏ ଦେଖାଉଛି ଧରିବା ପାଇଁ। ତାପରେ ମୁଁ ଲଞ୍ଚ କରିଦେଇଥିଲି ଭାତ, ଡାଲି, କୋବି ଆଳୁ ତରକାରୀ, ବାପାଙ୍କର ମୋର ଆଉ ମୋ ଝିଆରୀ ବି ସାଙ୍ଗରେ ଥିଲା। ତ ଖାଇଦେଇକି ବାହାରିଲି। ଆଉ ଏଠି ମୋ ଝିଆରୀ ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିବାକୁ ଯାଉଛି ବି ଷ୍ଟେସନକୁ। ଆଉ ସେ ତ ଖୁସି ତ ତାର ବାହାରକୁ ଆସିଲେ କେତେ ଥାଏ, ତ ଆପଣମାନେ ଦେଖିଥିବେ ଅଲରେଡ଼ି।
ପିଟି ଦେଲେ ହେଲାଣି। ହେଲା, ହେଇଗଲା, ହେଇଗଲା। ଜିଜୁ କାଇଁ? ଜିଜୁ, ଜିଜୁ କାଇଁ? ନା ନା ନା, କରିଦେଲୁ, କରିଦେ ଟିକେ ସୁନ୍ଦରୀ, କରିଦେ ଏମିତି। ପିହୁ ଅନା, ପିହୁ ମତେ ଆଣେ।
ଖାଇବା ନାହିଁ ସେ ବା ସବୁ ଛୁଆ ଅବସ୍ଥା।
ନା ନା। ଦେନ୍ ଫ୍ଲାଇଂ କିସ୍ କରିଦେଲୁ। ନା, ଫ୍ଲାଇଂ କିସ୍ ଗୋଟେ କରିଦେଲୁ। ନାଇଁ, ମୁଁ ଯିବି, ଟ୍ରେନ୍ ଆଇଲାଣି, ମୁଁ ଯାଉଛି। ହେଲେ ଟାଟା ଟାଟା। ଓଇ ଟାଟା। ହେଇଯା, ପଡ଼ିଯିବ, ହେଇଯା ହେଇଯା। ହଁ, ଟାଟା।
ରୁମ୍କୁ ରିଟର୍ଣ୍ଣ କଲାବେଳକୁ ଶୁଭଙ୍କ ପାଇଁ ଆଉ ମୋ ପାଇଁ ଦୁଇଟା ଡଙ୍ଗା ବି କିଣିକି ନେଇ ଆସିଥିଲି। ଆଉ ଆସିଲା ବେଳକୁ ଶୁଭ ପୁରୀ ଆଉ ତରକାରୀ କରିଦେଇଥିଲେ। ମୁଁ ଆସିଲା ବେଳକୁ ବି ଘରୁ ଆଣ ଆଣିଥିଲି, ତ ଚକୁଳି ପିଠା କରିଦେଲି। ଆମେ ଦୁଇ ଜଣ ମିଶିକି ଡିନର୍ ବି ସାରିଦେଲୁ। Thanks for watching, please subscribe.